ଜୁହାର, ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଗତକାଲି ଡୁଙ୍ଗୁରିପାଲି ହାଇସ୍କୁଲ ପାଖରେ ଘଟିଥିବା ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସୁଶାନ୍ତ ହଂସକୁ ଡୁଙ୍ଗୁରିପାଲି ପୋଲିସ ଆଜି ଜେଲ୍ ହାଜତକୁ ପଠାଇ ଦେଇଛି। ସୂଚନା ମୁତାବକ, ଗତକାଲି ସୁଶାନ୍ତ ହଂସ ଚଲାଉଥିବା ଟ୍ରକ୍ OD 15 B 4571 ଧକ୍କାରେ ଡୁଙ୍ଗୁରିପାଲି ବ୍ଲକ ସାନୁଆପାଲି ଗ୍ରାମର ଦୁଇ ଯୁବକ ସଞ୍ଜୟ ଦୀପ ମୃତ୍ୟୁବରଣ କରିଥିବା ବେଳେ ତରଣୀ ଧରୁଆଙ୍କ ଗୋଟେ ଗୋଡ଼ ଭାଙ୍ଗି ଯାଇଥିଲା। ଡୁଙ୍ଗୁରିପାଲି ପୋଲିସ ଟ୍ରକ୍ଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଥିଲା। ଡ୍ରାଇଭର ଉପରେ ଲାଗିଥିବା ଦଫା 154/22 ଅଣ୍ଡର ସେକ୍ସନ ଦଫା 279, 337, 338, 304A IPC ମାମଲା ରୁଜୁ କରି ଡୁଙ୍ଗୁରିପାଲି ଗ୍ରାମ୍ୟ ନ୍ୟାୟାଳୟକୁ ନିଆଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଡୁଙ୍ଗୁରିପାଲି ପୋଲିସ ତାକୁ ସୋନପୁର ଜେଲକୁ ପଠାଇ ଦେଇଛନ୍ତି। ଡ୍ରାଇଭର ସୁଶାନ୍ତ ହଂସଙ୍କ ଘର ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଦମକିପାଲି ଗ୍ରାମରେ।